ଛତିଶଗଡ଼ ମୁଙ୍ଗେଲିରେ ନିର୍ମାଣାଧୀନ କୁସ୍ମି ପ୍ଲାଣ୍ଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଭୁଶୁଡ଼ିଛି ଷ୍ଟିଲ୍ ପ୍ଲାଣ୍ଟର ଚିମିନି। ଚିମିନି ଭୁଶୁଡ଼ି 7 ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ଚିମିନି ତଳେ 25ରୁ ଉର୍ଦ୍ଧ୍ୱ ଶ୍ରମିକ ଫସି ରହିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତ ଶ୍ରମିକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ମଧ୍ୟ ପ୍ରଶାସନିକ ଦଳ ପହଞ୍ଚୁଛନ୍ତି। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ଲାଣ୍ଟରେ ଲୁହା ପାଇପ୍ ତିଆରି କାରଖାନା ନିର୍ମାଣ ଚାଲିଥିବା ସମୟରେ ଘଟିଥିଲା ଦୁର୍ଘଟଣା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିର୍ମାଣାଧୀନ ଏକ ପ୍ଲାଣ୍ଟରେ ବଡ଼ ଦୁର୍ଘଟଣା, ଷ୍ଟିଲ୍ ପ୍ଲାଣ୍ଟର ଚିମିନି ଭୁଶୁଡ଼ି ପଡ଼ିଛି ଏବଂ ଅନେକ ଲୋକ ଆ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। 7 ଶ୍ରମିକଙ୍କ ମୃତ୍ୟୁ ସୂଚନା ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ଯେହେତୁ ଅନେକ ଲୋକ, 25ରୁ ଉର୍ଦ୍ଧ୍ୱ ଶ୍ରମିକ ଯାହା ଆଶଙ୍କା କରାଯାଉଛି ଚିମିନି ତଳେ ଫସି ହୋଇ ରହିଛନ୍ତି, ଏମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ତେଣୁ ଇଏ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ରହୁଛି ଉଦ୍ଧାରକାରୀ ଟିମ୍ ଆଗରେ। ଶ୍ରୀଯୁକ୍ତ ସେଠୀ।
ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ ଘଟଣା। ଆପଣଙ୍କର ଗୋଟେ ଚିମିନି ଭୁଶୁଡ଼ିବା, ଇଏ ନିଶ୍ଚିତ ଭାବେ ଯୋଉ କର୍ମଚାରୀ ମାନେ କାମ କରୁଥିଲେ ସେ ପ୍ରପର ସେଫ୍ଟି ମେଜର ନେଇନାହାନ୍ତି ବା ପ୍ରପର ହ୍ୟାଙ୍ଗର କରିନାହାନ୍ତି, ଯୋଉଥିପାଇଁ କି ଆପଣଙ୍କର ଗୋଟେ ଚିମିନି ଭୁଶୁଡ଼ିଛି। ଏବଂ ଚିମିନି ଭୁଶୁଡ଼ିଲା ପରେ ଆପଣଙ୍କର ବର୍ତ୍ତମାନ ଯାହା କହୁଛନ୍ତି 25 ଲୋକ ତା ତଳେ ରହିଛନ୍ତି। ଯୋଉ ହେଭି ଡେବ୍ରିଜ ରହିଛି ଚିମିନିର, ଯୋଉ ହେଭି ଡେବ୍ରିଜ, ଯୋଉ ବ୍ରିକଟା ବହୁତ ମାନେ ବହୁତ ୱେଟ୍, ଏବଂ ସେ ଯୋଉ ହେଭି ଡେବ୍ରିଜ ତଳୁ ଲୋକମାନଙ୍କୁ ଉଦ୍ଧାର କରିବା ନିଶ୍ଚିତ ଭାବେ ସମୟ ସାପେକ୍ଷ ଏବଂ ସେଠି ଟ୍ରେନ୍ଡ ମ୍ୟାନ ପାୱାର ଦରକାର, ଯୋଉମାନେ ଆପଣମାନଙ୍କର ସ୍ପେସିଫିକ ଆପଣଙ୍କର, କାରଣ ଜେସିବି ଆପଣ ଲଗେଇ ଦେଇକିରି ବାହାର କରିଦେଲେ ତା ତଳେ ଯଦି କୌଣସି ବଡି ଥିବ ତାଙ୍କର ବିଶେଷ ଭାବେ କ୍ଷତି ହବାର ପସିବିଲିଟି ଅଛି। ତେଣୁ ଅତି ସାବଧାନତାର ସହିତ ଗୋଟିଏ ସାଇଡରୁ ଆମକୁ ଯେତେ ଶୀଘ୍ର ସମ୍ଭବ ଆମେ ଡେବ୍ରିଜକୁ ବାହାର କରିବା ଏବଂ ଡେବ୍ରିଜକୁ ବାହାର କରିକି ତା ତଳେ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା। ତେବେ ଆପଣଙ୍କର ଯାହା
କିଭଳି ଭାବରେ ଦୁର୍ଘଟଣା ଘଟିଲା ଶ୍ରୀଯୁକ୍ତ ସେଠୀ, କୋଉଠି ଅବହେଳା ରହିଲା, କାହିଁକି ଏ ପ୍ରକାର ଦୁର୍ଘଟଣା ଘଟିଲା, ଇଏ ତ ତଦନ୍ତ ସାପେକ୍ଷ ଏବଂ ଏନି ତଦନ୍ତ ମଧ୍ୟ ହେବ, କିନ୍ତୁ ବର୍ତ୍ତମାନ ପୁରା ଫୋକସ୍ ଉଦ୍ଧାର ଉପରେ ରହୁଛି ଏବଂ ଯେହେତୁ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି, କେମିତି ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ସେଠାରୁ କଢ଼ାଯିବ, ଡେବ୍ରିଜ ଭିତରୁ କଢ଼ାଯିବ, ଇଏ ପ୍ରାଇମେରୀ ଫୋକସ୍ ବର୍ତ୍ତମାନ ରହୁଛି ଶ୍ରୀଯୁକ୍ତ ସେଠୀ।
ଆମର ତ ନିଶ୍ଚିତ ପ୍ରଥମ ତ କଣ ପାଇଁ ଘଟିଲା, କାହିଁକି ଘଟିଲା, ସେ ତ ଅଲଗା କଥା, ତାର ଇନକ୍ୱାରି ହବ ଏବଂ ଇନକ୍ୱାରି ପରେ ଯାହା ଆସିବ ତାର ଆଉଟପୁଟ ଆସିବ। କିନ୍ତୁ ପ୍ରଥମ ପ୍ରାଥମିକ କାର୍ଯ୍ୟ ହଉଛି ଆମର ଯୋଉ ଡେବ୍ରିଜ ତଳେ ଯୋଉ ଲୋକ ଗୁଡ଼ିକ ରହିଛନ୍ତି ତାଙ୍କୁ କିନ୍ତୁ ଆମେ ସୁରକ୍ଷିତ ଉଦ୍ଧାର କରିବା। କାରଣ ଆପଣମାନଙ୍କର ଏତେ ବଡ ଚିମିନି, ଆପଣଙ୍କର ଯଦି 70 ଫୁଟର ଚିମିନି ଆପଣଙ୍କର ରହିଥିବ, ଆପଣଙ୍କ ଷ୍ଟିଲ୍ ପ୍ଲାଣ୍ଟର ଯଦି 70 ଫୁଟର ଚିମିନି ରହିଛି ଏବଂ ସେ ଚିମିନିଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡିଛି, ତା ତଳେ କେତେ ଆପଣ କହୁଛନ୍ତି 25 ଲୋକ, କିନ୍ତୁ କେତେ ଲୋକ ସେଠି କାମ କରୁଥିଲେ, ସେମାନେ ସମସ୍ତେ ଡେବ୍ରିଜ ତଳେ ରହିଛନ୍ତି। ତେଣୁ ଆପଣଙ୍କର ଇମିଡିଏଟଲି ଯଦି ଆମେ ହେଭି ମେସିନାରୀ ଆପଣ ଜେସିବି ଲଗେଇକିରି ଆପଣ ସେଗୁଡାକ ବାହାର କରିପାରିବେ ନାହିଁ। ଆପଣଙ୍କର ଅତି ସାବଧାନ, ମୁଁ ଯାହା ପ୍ରଥମେ କହିଲି, ଆପଣଙ୍କୁ ଯୋଉ ରେସ୍ପନ୍ସ ଟିମ୍, ସେ ଏନଡିଆରଏଫ ହୁଅନ୍ତୁ, ଏସଡିଆରଏଫ ହୁଅନ୍ତୁ, ଫାୟାର ସର୍ଭିସ ହୁଅନ୍ତୁ ବା ଲୋକାଲ ଯୋଉମାନେ ଶ୍ରମିକମାନେ ହୁଅନ୍ତୁ, ଯେଉଁମାନଙ୍କୁ କାମରେ ଲଗାଯିବ, ସେମାନେ ଅତି ସାବଧାନତାର ସହିତ ଯେତେ ଶୀଘ୍ର ସମ୍ଭବ, ଯେତେ ଏକ୍ସପେଡାଇଟ କରାଯାଇପାରିବ କାମ, ସେତେ ଶୀଘ୍ର ସେମାନଙ୍କୁ ଆମେ ଡେବ୍ରିଜ ବାହାର କରିବାର ଅଛି ଏବଂ ଲୋକମାନଙ୍କୁ ଉଦ୍ଧାର କରିକିରି ଆପଣଙ୍କୁ ହସ୍ପିଟାଲାଇଜ କରିବାର ଅଛି। କାରଣ ଆମେ ସବୁବେଳେ ଗୋଟେ ଇଏ ନେଇକିରି ଯିବା, ସମ୍ଭାବ୍ୟକୁ ନେଇକି ଯିବା ଯେ ଯୋଉ ଲୋକ ତଳେ ଅଛନ୍ତି ସେ ବଞ୍ଚିଥିବେ। ତେଣୁ ସେଇ ପ୍ରକାର ସ୍ଥିତିକୁ ନେଇକିରି ଆମକୁ କାର୍ଯ୍ୟ କରିବାକୁ ପଡିବ। ଆମେ ଚେଷ୍ଟା କରିବା ଯେ ଯଦି କିଛି ଲୋକ ରହିଯାଇଛନ୍ତି ତାଙ୍କୁ ଯେମିତି ହେଲେ ଆମେ ଜୀବନ୍ତ ଉଦ୍ଧାର କରିବା। ଆମର ଗୋଟିଏ ପ୍ରଥମ ପଦକ୍ଷେପ ରହିବ କେମିତି ଯୋଉ ଲୋକମାନେ ତଳେ ରହିଛନ୍ତି ତାଙ୍କୁ କେମିତି ଜୀବନ୍ତ ଉଦ୍ଧାର କରିବା। ତେଣୁ ସେଇଭଳି ଭାବେ ଆମକୁ କାର୍ଯ୍ୟ କରିବାକୁ ପଡିବ। କାର୍ଯ୍ୟର ଯୋଉ ଶୈଳୀ ତାକୁ ଆମେ ପ୍ରଥମେ ନିରୀକ୍ଷଣ କରିବା ଏବଂ ଆମେ ଚେଷ୍ଟା କରିବା ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିବା। ହେଭି ମେସିନାରୀ ଯଦି ଲଗେଇବା ଅତି ସାବଧାନତାର ସହିତ ଲଗେଇବାର ଅଛି ଏବଂ ପ୍ରତି ପଦକ୍ଷେପରେ ଆମକୁ ଦେଖିବାର ଅଛି ଯେ ଆପଣଙ୍କର ତା ତଳେ କେତେ ଲୋକ ରହିଛନ୍ତି ବା ଯୋଉ ଲୋକ ରହିଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରିବା, ଟାଣିବାର ନାହିଁ। ଆପଣଙ୍କୁ ଗୋଟେ କାହାର ହାତ ଦେଖାହେଲା ତ ଇମିଡିଏଟଲି ଟାଣିଦେବା, ତା ହୁଏତ ତା ବଡିଟା ରହିଯିବ। ତେଣୁ ସବୁବେଳେ ଆମକୁ ଚେଷ୍ଟା କରିବାକୁ ପଡିବ ଯେ ଆପଣଙ୍କର ଟେକ୍ନିକ ଆପଣଙ୍କର ପ୍ରୟୋଗ କରିକି ଆପଣ ଦେଖିବାକୁ ପଡିବ ଯଦି ତାଙ୍କ ପାଖରେ ସ୍ନିଫର ଡଗ୍, ଯଦି ଏନଡିଆରଏଫ ପାଖରେ ସ୍ନିଫର ଡଗ୍
ନିହାତି ଯେମିତି ଆପଣ କହୁଛନ୍ତି ସେଠି ତ ଅନେକ ଲୋକ ଯେହେତୁ ଫସି ରହିଥିବା ଆଶଙ୍କା କରାଯାଉଛି, ତେଣୁ ଯୋଉ ଲୋକମାନେ ତା ଭିତରେ ଫସି ରହିଛନ୍ତି, ଜୀବିତ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ ତୁରନ୍ତ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବ। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ।